ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି। ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି। କିଛି କୁହ, କିଛି ଶୁଣ, କିଛି କୁହ, କିଛି ଶୁଣ, ଏ ରାତି ସରିଯାଉଛି।
ଏରେ ପାଗେଳି, ଆଲୋ ସେଠି କଣ ଶୋଇଛୁ? ହେଲୋ ପାଗେଳି, ସେଇଟା ପରା ବର କନ୍ୟାଙ୍କ ସେଜ, ସେଠି କଣ ଶୁଅନ୍ତି? ଶଳା ତାଙ୍କର ଚତୁର୍ଥୀ, ସିଏ ଶୋଇବେ। ଆରେ ତୁ କାହିଁ ସେଠି ଶୋଇଛୁ?
ଏଇ ଦେଖୁଛୁ, ଏଇ ପିନ୍ କଣ୍ଟା ଦେଖୁଛୁ, ଫୁଟାଇ ଦେବି। କାଇଁ, ମୁଁ ସେଠି ଶୋଇଗଲେ କ୍ଷତି ହେଇଗଲା କଣ କି?
ଏଇ ଶଳା ପାଗେଳିଟାକୁ କେମିତି ମୁଁ ବୁଝେଇବେ? ଏଇ ଜାଣିଛୁ ନା ଚତୁର୍ଥୀରେ କେତେ କାଇଦା ପାଇଁ? ତୁ ଜାଣିନୁ ବେ।
କଣ ଜାଣିଲି?
ଚତୁର୍ଥୀ ପାଇଁ ଶଳା ଦିଟା ଲୋକ ଦରକାର। ହଁ, ଚତୁର୍ଥୀ ପାଇଁ ଦିଟା ଲୋକ ଦରକାର।
ତୁ ସେଇ କଥା କହୁନୁ। ତୁ ଏଇଠି ଠିଆ ହେଇଥା, ଆମ ବାରିପଟେ ନୁହଁ ଦିଟା କୁକୁର ଛୁଆ କୁଁ କୁଁ ହଉଛନ୍ତି, ମୁଁ ଗୋଟାଏ ଯାଇକି ଆସେ।
ଏ ଶଳା ପାଗେଳିଟାକୁ ମୁଁ କେମିତି ବୁଝେଇବେ? ଶଳା ଡଗିରେ କଣ ଚତୁର୍ଥୀ ହୁଏ? ଶଳା ଡଗିରେ ସିନା ଷ୍ଟାଇଲ ହୁଏ। ଶଳା ଶୁଣେ ପାଗେଳି, ଆଲୋ ଚତୁର୍ଥୀ ପାଇଁ କୁକୁର ଦରକାର ନୁହେଁ, ଶଳା ଦିଟା ମଣିଷ ଦରକାର।
ହଁ।
ହଁ, ମଣିଷ ଦିଟା ଦରକାର।
କାହିଁକି? କାଇଁ, ତତେ କଣ ଦେଖାଯାଉନି? ମୁଁ କଣ ମଣିଷ ନୁହଁ? ମୁଁ କଣ ଗୋଟେ ଭୂତ କି?
ହେଁ, କଣ କହିଲୁ ପାଗେଳି?
ଆଉ ମତେ ଦେଖାଯାଉନି?
ହଁ।
ମୁଁ ହଉଛି ମଣିଷ।
ହଁ।
ମୁଁ କଣ ଭୂତ ନା କଣ?
ହଁ।
ଏ ବୁଢା, ଆସୁନୁ, ଆ ତୋର ମୋର ଟିକେ ଚଉଠି କରିବା।
କଣ କହିଲୁ ପାଗେଳି? ଶଳା ପାଗେଳି, ତତେ କିଏ କହୁଛି ପାଗେଳି ବେ? ଶଳା ତୁ ପାଗେଳି ନୁହଁ, ତୁ ରାନୀ ପଣ୍ଡା ଲୋ, ତୁ ରାନୀ ପଣ୍ଡା, ଭାଉ ଭାଉଜ ବେ। ତୁ ପାଗେଳି ନୁହଁ, ହେଇଠି ପାଗେଳି। ଶଳା ତୁ ମୋ ମନର କଥାଟାକୁ ବୁଝୁଛୁ।
ଚଉଠି କରିବା।
ପାଗେଳି, ହେଇଠି ପାଗେଳି, ତୁ ମୋ ମନର ବେଦନାଟାକୁ ବୁଝୁଛୁ। ଆଲୋ ଆ ପାଗେଳି, ଆମେ ଚତୁର୍ଥୀ କରିବା, ଆ ଆ।
ଆ ଟିକେ ବୁଢା, ତୁ ମତେ ଡରୁଛୁ କାହିଁକି ଯେ?
ହଁ।
ତୁ ସପନ ଖାଉଛୁ, ତୋ ପାଟି ଗନ୍ଧ ହଉଛି।
ଶଳା ମୋ ପାଟି ଗନ୍ଧଉଛି?
ଆଉ ତୋ ମୋ ପାଟି ଗନ୍ଧ ହଉଛି?
ଶଳା ମୋ ପାଟି ଗନ୍ଧଉଛି?
ତୋ ପାଟି ଗନ୍ଧ ହଉଛି।
ହେଇଠି ପାଗେଳି, ଶୁଣି ପାଗେଳି, ତୁ ସେ କଥା କହନା। ତୁ ଯଦି କହିବୁ ହେଇଠି ସପଡ଼ା ଗୁଟୁକା ସବୁ ଛାଡ଼ିଦେବି। ହେଇଠି ଆ ପାଗେଳି, ଆମେ ତୋର ମୋର ଚତୁର୍ଥୀ କରିବା।
ବଢିଆ, ବଢିଆ।
ହେଇଠି ସେମାନେ ଭିଡା ଭିଡି ହେବାରୁ ଆମେ ତାକୁ ଟିକେ ଗଳା ଗଳି ହେଇଯିବା।
ଛାଡ ମତେ।
ଆ ଚାଲେ ଚାଲେ।
ଚଉଠି ତୁମେ କୋଉଠି ଲୁଚନା ଲୁଚନା। ଆଜି ଚଉଠି।
ଆବେ ଶଳା, କୁଆଡେ କଣ ଗୁବୁ ଗୁବୁ ଶୁଭୁଛି ବେ? ଶଳା ଲାଗୁଛି କୁଆଡେ ଗଣ୍ଠିଟା ପଡିଛି। ଶଳା ଗଣ୍ଠିଟା ଫିଟେଇବ କିଏ? ଗଣ୍ଠି ଫିଟେଇଲା ବାଲା ଗୋଟେ ଷ୍ଟ୍ରଙ୍ଗ ମ୍ୟାନ ଦରକାର। ଶଳା ବଳି ବାଇଆଟା ଅଛି ଭାଇ। ଶଳା ବଳି ବାଇଆ ଗଣ୍ଠିଟା ଫିଟେଇବ ବାଗେଇକି। କୁଆଡେ ଗଲୁ କିରେ ବଳିଆ? କି ଗ କି ଗ ବଳିଆ, କି ଗ କି ଗ। ଏ ଶଳା ନାଇଁ, ଶଳା ତ ଶଳା କୁଆଡେ ବୁଦା ଭିତରେ ପଇଥିବ, ତାକୁ ଡାକିଲେ ହବନି, ଦେଖିବାକୁ ପଡିବ, ନହେଲେ ଶଳା ଘୋଷାଡି ଦବ। ଆବେ ଶଳା, ଆରେ ଇଏ କଣ ଘୋଷାଡି ଚାଲିଛି ବୁଢା? ଏ ଶଳା ମାରିଦବ ବଳିଆ, ଆରେ ବଳିଆ, ଆରେ ଆରେ ଏ ବଳିଆ,
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।
ହଁ ମଉସା, ଶଳା କୋରୋନାଟା ଏଇଥିପାଇଁ ହଉଛି। ଆଉ ଶଳା ଏଇଭଳିଆ ହିଷ୍ଟ୍ରିଆ ଲୋକଙ୍କ ପାଇଁ କୋରୋନାଟା ଆସୁଛି ଯାଉଛି, ଆସୁଛି ଯାଉଛି। ସରକାର ଯେତେ ନିୟମ କଲେ କଣ ହବ କହିଲ? ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ, ପୁରା ଚାପ ପକେଇକି
ହଇରେ ଶଳା, ତୋର ପୁଣି ଏତିକି ଆସିବାର ଥିଲା, ଏତିକି ବେଳେ ଆସିବାର ଥିଲା, ଆଉ ଟିକେ ସମୟ ରହିପାରିଲୁ, ଜଷ୍ଟ ଆରମ୍ଭ ହଉଥିଲା ରେ।
ଆରମ୍ଭ ହଉଥିଲା, ବାହାରିନି ନାଇଁ।
ହଁ।
ତମେ ଭଲ ଘୋଷାଡୁଛ।
ହଁ,
ହୟ ମଉସା, ତମର ପୁଣି ଏତିକି ବେଳେ ରେପସିନି କରିବାର ଥିଲା।
କିଏ ରେପ କରୁଥିଲା ବେ? ଏଇଟା ରେପ୍ ସିନ୍।
ଶଳା ତମେ ପରା ରିଜେକ୍ଟ ହେଲଣି।
ଶଳା କଣ ପାଇଁ ରିଜେକ୍ଟ ହବୁ? ଶଳା କଣ ରିଜେକ୍ଟ? ଶଳା ମୋର କଣ ପ୍ରୋବ୍ଲେମ?
କଣ ରିଜେକ୍ଟ?
ହଁ।
କଣ କରୁଥିଲ ଏଠି ଶଳା? କଣ କରୁଥିଲୁ ଏଠି?
ଆରେ ଏଠି ଶଳା ଡଗି ଷ୍ଟାଇଲଟା ତାକୁ ମୁଁ ଟିକେ ଶିଖଉଥିଲି।
ହେ ଶଳା, ହ୍ୟାଲୋ, ତୁ ଶଳା ବୁଢା ହେଲୁଣି, ତୋ ନାଳରେ ତ ପାଣି ଶୁଖିଗଲାଣି। ତୁ ବୁଢାଟା ହେଇକି ଯଦି ଡଗି ଷ୍ଟାଇଲ ଶିଖେଇବୁ, ଆଉ ମୁଁ ଟୋକାଟା ହେଇକି ଶଳା ମୁଁ ଏଣ୍ଡୁ ଆଉ ବୁଦା ମୂଳେ ବସିକି ଖାଲି ହଲେଇବି
କଣ କିରେ ବାପା ହଲେଇବୁ ମୁଣ୍ଡ?
ମୁଣ୍ଡ ମୁଣ୍ଡ। ଶଳା ତୋର ତ ନଙ୍ଗଳ ମନ ଦାଢା ମରିଗଲାଣି,
ନା ନା।
ନଳ କୂଅ ହାଣ୍ଡଲଟା ବି ଭାଙ୍ଗିଗଲାଣି, ପାଇପ ପାଣି ଜାମ ହେଲାଣି, ପାଣି ଆଗକୁ ନ ଯାଇ ଶଳା ଫୁଟବଲ ଉପରେ ଥପ ଥପ ହେଇ ପଡୁଥିବ।
ହଁ। ହଁ। ନା ନା। ହୁଁ। ହଁ।
ଶଳା ତୁ ପୁଣି ଡଗି ଷ୍ଟାଇଲରେ ଚଉଡି ଶିଖଉଛୁ।
ହଁ।
ଏବେ ଯାଇ ଶଳା ଗାଁ ଲୋକଙ୍କୁ ତୋ ନା କହିବି।
ଶଳା ଗୁରୁ, ହେ ମୋ କଥା କହିବୁନି ରେ। ହେରା ମୋ କଥା କହିଲେ ମୋ ଇଜ୍ଜତ ବର୍ତ ସବୁ ଚାଲିଯିବ। ହେଇଠି କଣ ମୋ କଥା କହନି ଜମା ବେ, ଗାଁ ଲୋକ ପାଇଲେ ଶଳା ମତେ ବିଦା କରିଦେବେ। ହେଇଠି ବାପା, ଏଠି ଦେଖିଛୁ ବୋଲି କାହାକୁ କହିବୁନି।
ଆନାନୀ, ମୁଁ ଦେଖିଛି, ମୁଁ ସବୁ କହିବି,
ତୁ ବାଲଟା ଦେଖିଛୁ, କଣ ଦେଖିଛୁ ସେ?
ମୁଁ ସବୁ ଦେଖିଛି। କହିବି କହିବି?
କହ କହ,
I ଚୁପ୍, ମୁଁ କହିସାରେ ଶୁଣୁ। ଇଏ ନୁହଁ, ଘର ଭିତରେ ପଶିବି ନା କହିବି।
ହଁ ହଁ
ଆଲୋ କହୁନୁ, ଖାଲି କୁଲୁ କୁଲୁ କହ କହ
ହଁ
ଇଏ ନୁହଁ, ଇଏ ନୁହଁ,
କହ।
ହଁ
ଏ ସେ ଯୋଉ କଣ ତା ନାଁ ତ, ଏ ସୁକୁଟି ମା, ତା ଘରେ ବସିବି ନା କିରି ମାଡ଼।
ହଁ, ଏ ଯା ଶଳା। ଆଲୋ ଖାଲି କଣ ସେତିକି?
ଆଉ କଣ କରୁଛି ସେ?
ହଁ
ବୁଢା ଯୋଉ ଖଣ୍ଡିଆ ମୋବାଇଲଟା ରଖିଛି, ଶଳା 600ରୁ 700 ଖାଲି ଶହ ଶହ ଭିଡିଓ
ହଁ
ଲୋ ମାଲୋ,
ରଖିଛି।
ହଁ
हे प्रभु
ଶଳା ଡେଲି କବାଟ କଣେ ବସିକି ଦେଖୁଛି।
ହଁ
प्रेमानंद, ये क्या हुआ?
ଶଳା ଆମ ଯଦୁଆନା କହୁଛି କବାଟ କଣରେ ସାମ୍ପୁ ବରା ପକଉଛି କିଏ?
ହଁ ହଁ
ଶଳା କଣା ତ ଯାହା କଲୁ କଲୁ, ସାହି ପଡ଼ିଶା କୋଉଠି ଛାଡ଼ିଲାନି,
ହଁ
ସତରେ
ସବୁଠାଇ କଣା କରିଦେଲା।
ହଁ
ଶେଷରେ କଣ କଲା ଜାଣିଛୁ?
ହଁ।
କଣ କଲେ ଲୋ?
ଶଳା ପାକଳଟାକୁ ବି ଶିଖେଇଛି କଣା।
ଏ
କେମିତି କହିଲୁ?
କାହିଁକି?
ଆମର ଯୋଉ ବେଲଗାଡ଼ିଆ ଅଛି,
ହଁ
ହଁ
ବେଲଗାଡ଼ିଆ ହୁଡ଼ାରେ ଶଳା ଗଡ଼ିଆ ପଡୁଛି ହୁଡ଼ାରେ।
ହଁ,
ହଁ।
ସମସ୍ତେ ଭାବୁଛନ୍ତି କଙ୍କଡ଼ା କଣା କରୁଛି, ହେଲେ ନାଇଁ, ଏଇ ଶଳା ପାକଳଟା ଯାଇକି କଣା
ହେଇ।
ଶଳା, ଏଇ କଥା, ଏଇ କଥା, ଛି, ଆଉ କିଛି କହିହବନି, ଛି।
ଏ ଗୁରୁ ଭାଇ।
ହେରି, କାହାକୁ କିଛି କହନା ବାପା, ଯାହା ତ ହେଲାଣି ହେଲାଣି। ହେ ବାପା, ଆଉ କାହାକୁ କିଛି କହନା ରେ।
ଏ ଗୁରୁ ଭାଇ।
ଓଲୋ।
ଏ ଗୁରୁ ଭାଇ ଲୋ, କାଇଁ ପାଟି କରୁଛୁ ତୁ? ମତେ ତ କହିଥିଲି କହିବା ପାଇଁ, ତୁ କାଇଁ କହୁଛୁ? ସେ ଖାଲି କହୁଛି ମତେ।
ହଉ ହଉ, ଛାଡ।
ଏ ଗୁରୁ ଭାଇ ଲୋ।
ଓଲୋ।
ଆସୁନୁ, ତୋର ମୋର ଟିକେ ଚଉଠି କରିବା। ଜାଣିଛୁ ନା, ଏ ଯୋଗଣିକା ବାଡ଼ିକୁ ସେ ବୁଢାଟା ଭାରି ନୁଙ୍ଗୁଡା ଅଛି, ସେ ଖାଲି କୁଣ୍ଡାଇ ପକଉଛି ମତେ।
ଏ ଶଳା, ଶଳା, କାଇଁ ତା ସାଙ୍ଗ ହଉଛୁ ବେ? କାଇଁ ତା ସାଙ୍ଗ ହଉଛୁ? ତୋତେ ଡାକିକି ନବ ବୁଦା ମୂଳେ ଖେଳିବା ବାହାନାରେ।
ସତରେ?
ଏଇଠି ମାଡି ବସିବ, ଜମା ତା ସାଙ୍ଗ ହବୁନି କହୁଛୁ।
ଏ ଗୁରୁ ଭାଇ, ମୁଁ ତା ସାଙ୍ଗ ହେବିନି। ତୁ ମତେ କୁଣ୍ଢେଇବୁନି ତ କହ, ମୁଁ ତୋ ସାଙ୍ଗ ହେବି, ତା ସାଙ୍ଗ ହେବିନି। ତୁ ମତେ କୁଣ୍ଢେଇବୁନି ତ?
ନା ଲୋ ଝିଅ, ମୁଁ କୁଣ୍ଢେଇ ପାରିବି କି? ମୁଁ ଭାରି ସିଧା ସାଧା ଲୋକଟେ, ଟୋଟାଲ ଟଚ୍ କରିବି।
ଏ ଶଳା ଗୁରୁ, ତୁ ଟୋଟାଲ ଚର୍ଚ୍ଚ କରିବୁ, ଚତୁର୍ଥୀ କରିବୁ? ଶଳା, ତୁ ସାରଥି ପୁଅ ବେ।
ତୁ ଜାଣିନୁ।
ଏ ବୁଢା, ଯା ଏଠୁ, ତୁ ଯା କହିଲି।
ହଁ। ଗୁରୁ।
ତୁ କାଇଁ ନଙ୍ଗଳା ହଉଛୁ କହିଲୁ?
ଗୁରୁ।
ଖାଲି ଟଚ୍ କଲେ ଖାଲି ଚତୁର୍ଥୀ ହୁଏ?
ଆଉ ବିନା ଖର୍ଚ୍ଚରେ
ନହେଲେ ହବନି। ଉପରେ ଉପରେ ପୁରା ଘୋଷାଡ଼ି ଦେବି।
ତୋ ତୁ ମାନିବାକୁ ପଡିବ।
9 ମାସରେ 6ଟା ଛୁଆ ଧରିକି ବୁଲିବ, ଦେଖିବ।
ତୋରା
ବଢିଆ ହବ, ବଢିଆ ହବ।
ଗୋଟେ ପିଲା ପ୍ରଡକ୍ସନ ମେସିନ ରଖିଛୁ ଆଉ।
କରିଛି କରିଛି। ଶଳା, ତୁ ଯାଉନ ଏଠୁ, ତୁ କାହିଁ ଠିଆ ହେଇଛୁ?
ନା ନା।
ଯାଉନୁ, ମୁଁ ତ ସାଙ୍ଗ ହେବିନି।
ଗୁରୁ, ଆରେ କାଇଁ ମତେ ତଡୁଛ ରେ? କଣ ତମର ମୁଁ ଅପରାଧ କରିଛି? କାଇଁ ମତେ ତଡୁଛ?
ତୁ କଲେ ଆମ କାମଟା ଟିକେ ଆଗେଇବ, ତୁ ଯାଉନୁ ଏଠୁ।
ନାଇଁ, ମୁଁ ଯିବିନି।
ଏ ଶଳା, ଯାଅ।
ନା।
ମାରିଦେ ଗୋଟେ ଗୋଇଠା। ବଢିଆ ହେଇଛି, ମାଇଲା। ଯା।
ଏବେ ଶଳା ଯାଉଛୁ ନା ଆହୁରି ଦେଖିବୁ ଏନୁକା?
ନା। ନା ନା।
ଆରେ ଜଗଣିକା ପାଣି ଫସା ବୁଢା, ମୁଁ ଦେଖୁଛି ତୋ ଢାଳ ବଡ ପାଣି କମ।
ନା।
ଯା।
ମନ